ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଅନେକ ରାଜ୍ୟ ଲକଡାଉନ ବଢ଼ାଇଛନ୍ତି। ମହାରାଷ୍ଟ୍ର ସରକାର ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିଛନ୍ତି। ହେଲେ ରାଜ୍ୟରେ ମଲ୍ ଖୋଲିପାରିବ। ସକାଳ 9ଟାରୁ ରାତି 7ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ସାମାଜିକ ଦୂରତା ରକ୍ଷା କରି ଗଲ୍ଫ, ଟେନିସ୍ ଭଳି ଆଉଟଡୋର ଗେମ୍ ପାଇଁ ଅନୁମତି ଦିଆଯାଇଛି। ସେହିଭଳି ତାମିଲନାଡୁ ମଧ୍ୟ ଅଗଷ୍ଟ 31 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିଛି। ହେଲେ ଆନ୍ତଃ ଜିଲ୍ଲାକୁ ଯାତ୍ରା ସମୟରେ ଇ ପାସ୍କୁ ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମବଙ୍ଗରେ ଅଗଷ୍ଟ 31 ପର୍ଯ୍ୟନ୍ତ ସପ୍ତାହକୁ 2 ଦିନ ଲକଡାଉନ ରହିବ, ଅର୍ଥାତ୍ ମାସରେ 7 ଦିନ ଲକଡାଉନ କରାଯିବ। ଅଗଷ୍ଟ 16, 23 ଓ 30 ତାରିଖ ରବିବାର ସମ୍ପୂର୍ଣ୍ଣ ଲକଡାଉନ ହେବ। ଅଗଷ୍ଟ 5, 8, 17, 24 ତାରିଖରେ ମଧ୍ୟ ଲକଡାଉନ ପାଳନ କରାଯିବ। ବିହାରରେ ଅଗଷ୍ଟ 16 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ 50% କର୍ମଚାରୀ ସହିତ କାର୍ଯ୍ୟ କରିବେ।